ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କର୍କଟ ରାଶି ଜୁନ୍ 2022 ସମ୍ପୂର୍ଣ୍ଣ ରାଶିଫଳ। ଆସୁଥିବା ଜୁନ୍ ମାସରେ କ'ଣ ସବୁ ଖୁସି ଆସିବ ଆପଣଙ୍କର ଜୀବନରେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହ ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏପରି କିଛି ପରିବର୍ତ୍ତନ ଆଣିକରି ଆସୁଅଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ସଂକ୍ଷିପ୍ତ ଭାବରେ ଆସୁଥିବା ଜୁନ୍ ମାସ ବିଷୟରେ କିଛି ଜାଣିବା। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସ ପ୍ରାୟତଃ ଚ୍ୟାଲେଞ୍ଜପୂର୍ଣ୍ଣ ହେବାର ଅଛି। ଦଶମ ଘରେ ରାହୁ ଏବଂ ଶୁକ୍ରଙ୍କ ଉପସ୍ଥିତି ହେତୁ ଚାକିରି ବିଷୟରେ କିଛି ଅସୁବିଧା ହୋଇପାରେ। ତେବେ ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ସଫଳତା ଆଣିବ। ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟ ଅଧ୍ୟୟନରେ ନିୟୋଜିତ ହେବ, କାରଣ ପଞ୍ଚମ ଘରର ପ୍ରଭୁ ମଙ୍ଗଳ ନବମ ଘର ବୃହସ୍ପତି ସହିତ ରହିବେ। ପରିବାରରେ କିଛି ଟେନସନ୍ ହେବ, କାରଣ ଶନି ଦ୍ୱିତୀୟ ଘରେ ଦର୍ଶନ ପାଉଛନ୍ତି। ସେହିଭଳି ପ୍ରେମୀ ଯୁଗଳଙ୍କ ସହ ସମ୍ପର୍କ ମଧ୍ୟରେ କିଛି ମତଭେଦ ହୋଇପାରେ। ଆପଣଙ୍କ ପାଇଁ ଭଲ କଥା ହେଉଛି ଆର୍ଥିକ ଅବସ୍ଥା ଆପଣଙ୍କର ଭଲ ରହିବ। ଆପଣଙ୍କର ଏକାଦଶ ଘରେ ବୁଧ ଗ୍ରହ ସହିତ ରହୁଥିବା ସୂର୍ଯ୍ୟଙ୍କ ଦ୍ୱାରା ଆପଣ ଉପକୃତ ହେବେ। ସ୍ୱାସ୍ଥ୍ୟ ଭଲ ହେବାକୁ ଯାଉଛି, କିନ୍ତୁ ସପ୍ତମ ଘରର ପ୍ରଭୁ ଶନି ଅଷ୍ଟମ ଘରକୁ ଯିବା ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆଣିପାରେ। ତ ଆପଣଙ୍କୁ ଅନୁରୋଧ କି ରାଶିଫଳଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ପାରିବାରିକ କ୍ଷେତ୍ର, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ, ବ୍ୟାପାର ଓ ଚାକିରି, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଭିଡ଼ିଓଟିରେ ଚର୍ଚ୍ଚା କରିଅଛୁ। ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ମାସର ଆରମ୍ଭ ସାଧାରଣ ରହିବ। ଦଶମ ଘରେ ରାହୁ ଏବଂ ଶୁକ୍ରଙ୍କର ଉପସ୍ଥିତି ହେତୁ ଚାକିରିରେ କିଛି ପରିବର୍ତ୍ତନ ଦେଖାଦେଉଅଛି। ଏହି ସମୟ ମଧ୍ୟରେ ଚାକିରି ସମ୍ବନ୍ଧରେ କିଛି ଅସୁବିଧା ମଧ୍ୟ ହୋଇପାରେ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଅଫିସରେ ଅଶାନ୍ତିର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଅଫିସ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଏକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ମତଭେଦ କିଛି ହୋଇପାରେ, ତ ଆପଣ କଥା ହେବା ସମୟରେ ସାବଧାନ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଆପଣଙ୍କର କାମରେ ଅସନ୍ତୁଷ୍ଟ ହୋଇ ଚାକିରି ବଦଳାଇବାକୁ ବି ଚିନ୍ତା କରିପାରନ୍ତି। ତ ଏହି ସମୟରେ ଚାକିରି ବଦଳାଇବା ବିଷୟରେ ଶୀଘ୍ର ନିଷ୍ପତ୍ତି ନ ନେବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଅଛି, କାରଣ ଏହି ସମୟରେ ଆପଣଙ୍କର ଚାକିରି ବଦଳାଇବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତଥାପି ସରକାରୀ ଚାକିରି କରୁଥିବା ଲୋକମାନେ ଭାଗ୍ୟ ସ୍ଥାନରେ ଦଶମ ଘରର ପ୍ରଭୁ ମଙ୍ଗଳଙ୍କର ଉପସ୍ଥିତି ହେତୁ ଆପଣ ଉପକୃତ ହେଉଛନ୍ତି। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିପାରିବେ ଏବଂ ଆପଣ ବଡ଼ ଦାୟିତ୍ୱ ପାଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି କରୁଥିବା ଲୋକଙ୍କ ପାଇଁ ଅବସ୍ଥା ଅଧିକ ଅନୁକୂଳ ହେବ। ଆପଣଙ୍କର କାମର ପ୍ରଶଂସା କରାଯିବ। ନୂତନ ବ୍ୟବସାୟ ସହିତ ଯୋଗାଯୋଗ କରିବେ ତ ଆପଣଙ୍କର ବ୍ୟବସାୟରେ ଆପଣ ବୃଦ୍ଧି ଦେଖିପାରିବେ। ଆପଣ ଏକ ନୂତନ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରୁଛନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ବ୍ୟବସାୟର କ୍ଷେତ୍ରରେ ଆପଣ ଚାହୁଁଥିବା ସଫଳତା ମଧ୍ୟ ଆପଣ ପାଇବେ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ରଟି ବିଚାର କରିବା। ଆର୍ଥିକ ଦୃଷ୍ଟିକୋଣରୁ କର୍କଟ ରାଶିର ଲୋକଙ୍କ ପାଇଁ ଏହି ମାସଟି ଭଲ ହେବାକୁ ଯାଉଛି। ଦ୍ୱିତୀୟ ଘରର ପ୍ରଭୁ ସୂର୍ଯ୍ୟ ଏକାଦଶ ଘରେ ବୁଧ ଗ୍ରହଙ୍କ ସହିତ ରହୁଛନ୍ତି। ଏହି କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବାର ଏକ ଭଲ ସଂକେତ ରହୁଅଛି। ନବମ ଘରେ ମଙ୍ଗଳ ଗ୍ରହ ସହିତ ବୃହସ୍ପତିଙ୍କର ଉପସ୍ଥିତି ହେତୁ ଆୟରେ ବହୁତ ବୃଦ୍ଧି ଘଟିବ। ଆପଣଙ୍କର ପାର୍ଶ୍ୱ ଆୟର ମଧ୍ୟ ଉତ୍ସ ବୃଦ୍ଧି ପାଇବାର ଅଛି। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଯେଉଁ ଆୟ କରୁଛନ୍ତି ତା ବ୍ୟତୀତ ଅନ୍ୟ କୌଣସି ଦିଗରୁ କିଛି ଆୟ ହୋଇପାରେ। ବ୍ୟବସାୟ ଏବଂ ବ୍ୟବସାୟରେ ବିନିଯୋଗ, ବ୍ୟବସାୟ ଏବଂ କୌଣସି ବି କ୍ଷେତ୍ରରେ ବିନିଯୋଗ ଦ୍ୱାରା ଆପଣ ଉପକୃତ ହୋଇବେ ଏବଂ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏକ ନୂତନ କ୍ଷେତ୍ରରେ ବ୍ୟବସାୟର ଅଭିବୃଦ୍ଧି ହେତୁ ଆର୍ଥିକ ଲାଭ ମଧ୍ୟ ଦେଖିବେ। ଯେଉଁମାନେ ବିଦେଶରେ କିଛି ବାଣିଜ୍ୟ କରୁଛନ୍ତି, ବିଦେଶକୁ ନେଇ କୌଣସି ବି ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତ ସେମାନେ ଭଲ ଲାଭ ପାଇବେ। ଆପଣଙ୍କର ବିଦେଶୀ ଟଙ୍କା ଲାଭ ପାଇଁ ସମ୍ପୂର୍ଣ୍ଣ ସୂଚନା ରହୁଅଛି। ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଲୋକମାନେ ଭଲ ଲାଭ କରିବେ। ଏହି ସମୟ ମଧ୍ୟରେ ଦଶମ ଘରେ ରାହୁ ଏବଂ ଶୁକ୍ରଙ୍କର ଉପସ୍ଥିତି ହେତୁ ଷ୍ଟକ୍ ମାର୍କେଟରୁ ଆର୍ଥିକ ଲାଭ ହେବାର ସମସ୍ତ ସମ୍ଭାବନା ଦେଖାଯାଉଅଛି। ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ଏବଂ ଆପଣଙ୍କର ବିବେକକୁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଅଛି। ତ ଏବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଚର୍ଚ୍ଚା କରିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମିଶ୍ରିତ ସମୟ ଆପଣ ପାଇବେ। ବୃହସ୍ପତି ଷଷ୍ଠ ଘରର ପ୍ରଭୁ ନବମ ଘରେ ମଙ୍ଗଳ ଗ୍ରହ ସହିତ ନିଜ ଚିହ୍ନରେ ରହିବେ। ଏହି କାରଣରୁ ସବୁଠାରୁ ବଡ଼ ରୋଗ ଆପଣଙ୍କର ଦୂର ହେବ। ପରିବାରର ପ୍ରାଚୀନମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ପିତାମାତାଙ୍କର ଯଦି କୌଣସି କ୍ରନିକ ରୋଗ ରହିଥାଏ, ତ ସେଥିରୁ ସେ ଆରାମ ପାଇବେ। ଯଦି ଘରର କୌଣସି ମେମ୍ବର ବା ସଦସ୍ୟଙ୍କ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥାଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ପ୍ରସଙ୍ଗରେ ଅସାବଧାନତା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ।
ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଯଦି ସପ୍ତମ ଘରର ମାଲିକ ଶନି ଅଷ୍ଟମ ଘରେ ପ୍ରବେଶ କରନ୍ତି, ତେବେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଖାଦ୍ୟରେ ଚର୍ବିଯୁକ୍ତ ପଦାର୍ଥର ବ୍ୟବହାରକୁ କମ୍ କରିବା ଉଚିତ। ସମୟ ଏବଂ ଅଳ୍ପ ଖାଦ୍ୟ ଆପଣଙ୍କ ପାଇଁ ଭଲ ହେବ। ବାହାର ଖାଦ୍ୟ ଛାଡ଼ି ଘର ଖାଦ୍ୟ ମୁହାଁ ହୁଅନ୍ତୁ। ବାହାର ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। ପରିବାରର ସଦସ୍ୟଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ଖାଇବାକୁ ଉତ୍ସାହିତ କରନ୍ତୁ। ଏବେ ଆସନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ଓ ମ୍ୟାରେଜ୍ ଲାଇଫ୍ ଉପରେ କଥା ହେବା। ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏହା ଏକ କଷ୍ଟକର ସମୟ ବିଚାର କରାଯାଉଅଛି। ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ ଏବଂ ବୁଧଙ୍କର ଦୃଶ୍ୟ ଭଲ ଖବର ଆଣିବା ସହିତ କିଛି ସମସ୍ୟା ମଧ୍ୟ ଆଣିପାରନ୍ତି। ଏପରିକି ଆପଣଙ୍କର ସମ୍ପର୍କରେ ଦୂରତା ମଧ୍ୟ ଆସିପାରେ। ପରସ୍ପରଠାରୁ ଉନ୍ନତ ପ୍ରମାଣ କରିବାର ଦୃଢ଼ ଅନୁଭବ ହେତୁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଅହଙ୍କାରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏହି ସମୟରେ ମନରେ ଅନେକ ଭୁଲ ବୁଝାମଣା ସୃଷ୍ଟି ହେବ, ତ ନିଜ ଭିତରେ ସାମଞ୍ଜସ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ଭୁଲ ବୁଝାମଣା ହେବାକୁ ଦିଅନ୍ତୁ ନାହିଁ। କିନ୍ତୁ ମାସର ଶେଷ ଭାଗରେ ସୂର୍ଯ୍ୟଙ୍କୁ ଦ୍ୱାଦଶ ଘରକୁ ଘୁଞ୍ଚାଇ ପଞ୍ଚମ ଘରେ ବୁଧ, ତ ଏହାଦ୍ୱାରା ପ୍ରେମ ସମ୍ପର୍କରେ ଅଧିକ ସମସ୍ୟା ଆସିପାରେ। ଏହି ସମୟ ମଧ୍ୟରେ ଅନେକ ବର୍ଷର ପୁରୁଣା ସମ୍ପର୍କରେ ଏକ ମତଭେଦ ମଧ୍ୟ ହୋଇପାରେ। ଆପଣ ଯାହା ଶୁଣିଛନ୍ତି ତାହା ବିଶ୍ୱାସ ନ କରିବାକୁ ଆପଣଙ୍କୁ କୁହାଯାଉଅଛି। ଅନ୍ୟର କଥାରେ ଭାସି ନିଜର ଜୀବନସାଥୀଙ୍କ ସହିତ କିଛି ବି ମତଭେଦ କରନ୍ତୁ ନାହିଁ। ପ୍ରିୟଙ୍କୁ କିଛି ବି କୁହନ୍ତୁ ନାହିଁ ଯାହା ତାଙ୍କୁ ବା ତାଙ୍କର ମନକୁ ଆଘାତ କରିବ। କେବଳ ଆପଣଙ୍କର ନିଜର ଦୃଷ୍ଟିକୋଣକୁ ଦେଖନ୍ତୁ ନାହିଁ, ଜୀବନସାଥୀଙ୍କର ଦୃଷ୍ଟିକୋଣକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଅବିବାହିତ ଲୋକଙ୍କ ପାଇଁ ଏହି ସମୟ ଏକ ଭଲ ରହିବ। ଯଦି ବିବାହର ବିଷୟ ଦୀର୍ଘ ଦିନ ଧରି ଅଟକି ରହିଅଛି, ତ ଆପଣ ଏହି ସମୟରେ ଏକ ଭଲ ଖବର ପାଇପାରିବେ। ସେହିପରି ବିବାହିତ ଲୋକଙ୍କ ପାଇଁ ଏହି ସମୟ ଭଲ ରହିବ। ସପ୍ତମ ଘରର ପ୍ରଭୁ ଶନିଙ୍କର ଅଷ୍ଟମ ଘରେ ଉପସ୍ଥିତି ହେତୁ ଜୀବନସାଥୀଙ୍କ ପ୍ରତି ବିଶ୍ୱସ୍ତତା ବୃଦ୍ଧି ପାଇବ। ଆପଣଙ୍କର ଜୀବନସାଥୀଙ୍କ ସହଯୋଗରେ ଆପଣ ଆପଣଙ୍କର ବ୍ୟବସାୟରେ କିଛି ସଫଳତା ପାଇବେ ବା କୌଣସି ଦିଗରୁ ଆପଣ ଜୀବନସାଥୀଙ୍କ ତରଫରୁ କିଛି ଲାଭ ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ବିବାହିତ ଜୀବନ ଅତ୍ୟଧିକ ହିଁ ଖୁସିରେ କଟିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଏକ ଦୀର୍ଘ ଯାତ୍ରା ଯୋଜନା କରିପାରିବେ, ଅର୍ଥାତ୍ ଦୂରଯାତ୍ରା କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସଫଳ ରହିବ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଦୃଷ୍ଟିକୋଣରୁ ସମୟ ସ୍ୱାଭାବିକ ରହିବ। ଦ୍ୱିତୀୟ ଘରେ ଶନି ଗ୍ରହଙ୍କର ସମ୍ପୂର୍ଣ୍ଣ ଦର୍ଶନ ହେତୁ ପରିବାରରେ କିଛି ଟେନସନ୍ ହୋଇପାରେ। ଏହି ମାସର ଆରମ୍ଭରେ କିଛି ଦିନ ଟେନସନ୍ ଓ ଆପଣ କିଛି ସଫରିଂ କରିପାରନ୍ତି। ଏପରି କିଛି ସ୍ଥିତି ରହିପାରେ। ଘର ସହିତ କିଛି ପୁରୁଣା ବିବାଦ ଆପଣଙ୍କ ସାମ୍ନାକୁ ଆସିପାରେ। ଏହାଦ୍ୱାରା ପରିବାର ମଧ୍ୟରେ ସମ୍ପର୍କରେ କିଛି ତିକ୍ତତା ମଧ୍ୟ ଆସିପାରେ। ପରିବାରର କିଛି ସଦସ୍ୟଙ୍କ ବିଶ୍ୱାସଘାତକତା ଆପଣ ଅନୁଭବ କରିପାରନ୍ତି ଓ ଏଥିପାଇଁ ଆପଣ ହୁଏତ ପରିବାରଠାରୁ ଅଲଗା ହେବାକୁ ଚିନ୍ତା କରିପାରନ୍ତି। କିନ୍ତୁ ଆପଣ ଧୈର୍ଯ୍ୟ ଓ ବୁଦ୍ଧିମାନ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ଏହା ଭଲ ରହିବ। ସମସ୍ତଙ୍କ କଥା ଶୁଣନ୍ତୁ ଏବଂ ସଦାସର୍ବଦା ଧୈର୍ଯ୍ୟ ଏବଂ ସମୟକୁ ଅପେକ୍ଷା କରନ୍ତୁ, କାରଣ ସମୟ ହିଁ ସବୁକିଛି ଠିକ୍ କରିଦେଇଥାଏ। ଆପଣ ପରିବାରର ଯୋଗାଯୋଗ ବ୍ୟବଧାନକୁ ହଟାଇବାକୁ ଚେଷ୍ଟା କରିବା ଉଚିତ। ଅବଶ୍ୟ ଦ୍ୱିତୀୟ ଘରର ପ୍ରଭୁ ସୂର୍ଯ୍ୟଙ୍କର ଏକାଦଶ ଘରେ ବୁଧ ଗ୍ରହଙ୍କ ସହିତ ମିଳିତ ହୋଇ ଏହାର କିଛି ଭଲ ପ୍ରଭାବ ମଧ୍ୟ ଆପଣଙ୍କୁ ଦେଉଛନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ପରିମାଣରେ ଅନୁକୂଳ ମଧ୍ୟ ରହିବ। ଘରେ ସୁଖ ଓ ଶାନ୍ତିର ପରିବେଶ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଶ୍ଚିନ୍ତ ଦେଖିପାରିବେ। ଘରେ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ। ମାସର ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ଘରେ ସୂର୍ଯ୍ୟଙ୍କର ଗମନାଗମନ ହେତୁ ଘରେ ଜଣେ ନୂତନ ବ୍ୟକ୍ତିଙ୍କର ଆଗମନ ହେବାର ଅଛି, ଅର୍ଥାତ୍ ଘରେ କୌଣସି ଶିଶୁଙ୍କର ଆଗମନ ହେବାର ଅଛି। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଓ ସେମାନଙ୍କଠାରୁ ଆପଣ କିଛି ଲାଭ ମଧ୍ୟ ପାଇପାରନ୍ତି। ଭାଇ ଓ ଭଉଣୀମାନେ ଆପଣଙ୍କ କାର୍ଯ୍ୟରେ କିଛି ସହଯୋଗ କରିବେ। ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଭଲ ରହିବ। ଆପଣ ନିକଟ ସମ୍ପର୍କୀୟଙ୍କ ସମର୍ଥନରୁ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସାଧାରଣ ରହିଲେ ବି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ରହୁଅଛି, ତ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନ ରୁହନ୍ତୁ। ବାହାରର ଖାଦ୍ୟ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ପିତାମାତାଙ୍କର କଥା ମାନି ଚଳନ୍ତୁ। ସମୟର ନଷ୍ଟ କରନ୍ତୁ ନାହିଁ। ବାକି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କଠାରେ ଏକାଗ୍ରତା ବୃଦ୍ଧି ପାଇବ। ଆପଣ ଶାନ୍ତଚିତ୍ତ ରହିବେ। ତ ଦେଖିବା ତ ଏହି ସମ୍ପୂର୍ଣ୍ଣ ମାସଟି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ, ଅର୍ଥାତ୍ ଏହି ଜୁନ୍ ମାସଟି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ମିଳାମିଶା ପୂର୍ଣ୍ଣ ହିଁ ରହୁଅଛି। କେବଳ ଅର୍ଥନୈତିକ କ୍ଷେତ୍ରକୁ ଛାଡ଼ିଦେଲେ, ଅର୍ଥାତ୍ ଆର୍ଥିକ କ୍ଷେତ୍ରଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ଉପରେ ଆପଣଙ୍କୁ ସାବଧାନ ରହିବାର ଅଛି। ତ ଏହି ମାସ ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ ଆମେ କହୁଅଛୁ, ଯାହାକୁ କି ଆପଣ ଯଦି କରନ୍ତି ତ ଆପଣଙ୍କର ଯାହା ବି ବିପରୀତ ଗ୍ରହ ରହିଛନ୍ତି, ଯାହାକି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତ ତାହାର ମଧ୍ୟ ଆପଣ ପ୍ରତିକାର କରିପାରିବେ। ଆପଣ ଭଗବାନ ଭୈରବଜୀଙ୍କର ଚାଳିଶା ପାଠ କରିପାରନ୍ତି, ନାଇଁ ତ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ଅତି କମ୍ରେ ଏଇ ଜୁନ୍ ମାସଟି ପ୍ରତ୍ୟେକ ଦିନ ପାଠ କରନ୍ତୁ।
ନିଜର ଘରର ମନ୍ଦିରରେ ଘିଅର ଦୀପ ଏହି ମାସଟି ଆପଣ ପୂର୍ଣ୍ଣ ରୂପେ ଜଳାନ୍ତୁ। ପ୍ରତିଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ, ଭୋଳାନାଥଙ୍କର ଦର୍ଶନ କରନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ମାସରେ କୌଣସି କିଛି ଅଧିକ ସମସ୍ୟା ହେବାର ଆପଣ ଅନୁଭବ କରନ୍ତି, କିଛି ଅଧିକ କ୍ଷତିରେ ଆପଣ ପଡ଼ୁଥିବାର ଆପଣ ଅନୁଭବ କରନ୍ତି, ତ ଆପଣ ମହାଦେବଙ୍କର ରୁଦ୍ରାଭିଷେକ କରନ୍ତୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସମସ୍ତ ବିପଦର ଖଣ୍ଡନ ହୋଇଥାଏ ଏବଂ ସମସ୍ତ ଗ୍ରହ ଶାନ୍ତ ହୋଇଥାନ୍ତି। ତ ଏହା ଥିଲା କର୍କଟ ରାଶି ଜୁନ୍ 2022 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।